ମହାପ୍ରଭୁ ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା କରିବାର ଅବାଞ୍ଛିତ ଶୈଳୀକୁ ନେଇ ପ୍ରସ୍ତୁତ ଭିଡିଓ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେଉଛି, ଯାହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ସାଇବର ଥାନାରେ ଏଫ୍ଆଇଆର୍ ଦିଆଯାଇଛି। ସେଭଳି ଭିସଭରାଜ କ୍ରିଏସନ ନାମରେ ଜଣେ ବ୍ୟକ୍ତି ଏହାକୁ ପ୍ରସ୍ତୁତ କରି ପ୍ରସାରିତ କରିଛନ୍ତି। ଏହି ଚିତ୍ରକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ତେଣୁ ଏନେଇ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ସୁରକ୍ଷା ଅଧିକାରୀ ଥାନାରେ ଗୋଟିଏ ଏଫ୍ଆଇଆର୍ ଦାଖଲ କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା କରିବାର ଅବାଞ୍ଛିତ ଶୈଳୀକୁ ନେଇ ଗୋଟିଏ ଭିଡିଓ ପ୍ରସ୍ତୁତ କରାଯାଇଛି ଏବଂ ସେହି ଭିଡିଓଟି ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେଉଛି। ଭିଡିଓ ଫଟୋ ସବୁ ଭାଇରାଲ ହେଉଛି। ଭିଡିଓ ପ୍ରସ୍ତୁତ କରିଛନ୍ତି ଭିସଭରାଜ କ୍ରିଏସନ ନାମକ ଜଣେ ବ୍ୟକ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ସାଇବର ଥାନାରେ ସେ ବ୍ୟକ୍ତିଙ୍କ ନାଁରେ ଏଫ୍ଆଇଆର୍ ରୁଜୁ କରାଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା କରିବାର ଗୋଟିଏ ଅବାଞ୍ଛିତ ଶୈଳୀ ସେ ଭିଡିଓ ମାଧ୍ୟମରେ ଦେଖାଦେଇଛି। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ମଧ୍ୟ ସେ ଭିଡିଓ କୁଠାରଘାତ ହୋଇଛି।